ଏଇ ମୁଣ୍ଡରେ ଦେଖୁନାହାନ୍ତି, ମୁଁ ଟୋପି ପିନ୍ଧିଛି, ତା ତଳେ ପୁଣି ଗାମୁଛା ଗୁଡ଼ା ଓଦା କରିକି ପିନ୍ଧିଛି। ଏତେ ଖରା ଯେ ସମ୍ଭାଳି ହେଉନି।
ଦହି ପଖାଳ।
ଦହି ପଖାଳ, କ'ଣ କହିବେ, ଦହି ପଖାଳ କେମିତି ଲାଗୁଛି?
ନାଇଁ, ବଢ଼ିଆ ଲାଗୁଛି।
ଦିନେ ଯିବା ଆସିବା କେତେ କଷ୍ଟ, ଆପଣଙ୍କୁ କ'ଣ ଲାଗୁଛି? ସେ ଘରେ କ'ଣ କହିକି ଛାଡ଼ିଛନ୍ତି?
ଘରେ ଛାଡ଼ିଦେଲେ ଅଳ୍ପ କାମ କରି ପଳେଇ ଆସିବ। ମୁଁ କିନ୍ତୁ ଏଇ କାମ ସରିଲା ଯିବାକୁ ପଡ଼ିବ ନା, କାମ ନ ସାରିକି ଯାଇ ହେବ କ'ଣ?
ମୁଁ ଆଜ୍ଞା, ଆମର ହେଉଛି କଳିଙ୍ଗ ଯୁବ ସେନା ତରଫରୁ ଏଇଟା ହେଉଛି। ମୋ ନାଁ ସାଗର ଚନ୍ଦ୍ର ରାଉତ।
ଆଜି କାହିଁକି ଏମିତି ଗୋଟେ ଆୟୋଜନ କଲେ? ସମସ୍ତେ ଦହି ପାଣି କରୁଛନ୍ତି।
ଆଜ୍ଞା।
ଆପଣ ଦହି ପଖାଳ ପାଇଁ ଯୋଜନା?
ଆକ୍ଚୁଆଲି ଆମର ଏଇ ପ୍ରୟାସଟା ଆର ସପ୍ତାହରୁ ହେଇଛି। ଫାଷ୍ଟ ଦହି ପାଣି ଦେଉଥିଲା। ଆମ କଳିଙ୍ଗ ଯୁବ ସେନାର ସମସ୍ତ ସଦସ୍ୟମାନେ ମନ ସ୍ଥିର କଲେ ଯେ ଆମେ ଭୁବନେଶ୍ୱରରେ କିଛି ନ୍ୟୁ ଉପାୟ କରିକି ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚାଇବା। ସେଥିପାଇଁ ଲୋକମାନଙ୍କ ପାଖରେ ଆମେ ପଖାଳ, ଦହି, ତାପରେ ମାଛ ଭଜା, ଲଙ୍କା, ଲେମ୍ବୁ ସବୁ, ପିଆଜ ଫିଆଜ ସବୁ ଏଇ ଯୋଜନାରେ ଆମ ମନ ସ୍ଥିର କରି କାମ କରୁଛୁ ଆଜ୍ଞା।
ଲୋକମାନେ ଯେଉଁ ଖୁସିରେ ଖାଉଛନ୍ତି, ଦେଖିଲା ପରେ ମନ କେତେ ଶାନ୍ତି ଲାଗୁଛି?
ଆଜ୍ଞା। ବହୁତ ଖୁସି ଲାଗୁଛି ଆମକୁ ଆଜ୍ଞା। ପଶୁ ପକ୍ଷୀମାନଙ୍କ ପାଇଁ ହେଉଥିଲା, ଏବେ ଲୋକମାନଙ୍କ ପାଇଁ ଆମେ ଯୋଜନାଟେ କରୁଛୁ। 2 ସପ୍ତାହ ହେଇଗଲାଣି, ଆଗକୁ ବି ପ୍ରୟାସ ଜାରି ରହିବ। ସେଥିପାଇଁ ଆମକୁ ବହୁତ ଆନନ୍ଦିତ ହେଉଛୁ, ଆମେ ସମସ୍ତେ ଖୁସି ଅଛୁ।
ଏକୁ କ'ଣ ଖରାଦିନ ଯାକ କଣ୍ଟିନ୍ୟୁ କରିବେ ନା କେମିତି?
ଆଜ୍ଞା, ଯେତେ ଦିନ ସମ୍ଭବ ହେଇପାରିବ ଆମେ ଚଲେଇବୁ ଖରାଦିନ ଯାଏଁ।
କେବେ କେବେ ଏଇଟା?
ଏଇଟା ପ୍ରତି ରବିବାର ଦିଆହେଉଛି ଆଜ୍ଞା।
ପ୍ରତି ରବିବାର?
ଆଜ୍ଞା।
କେତେଟାରୁ କେତେଟା?
11ଟାରୁ ଦିନ 3ଟା ଯାଏଁକେ ଦିଆଚାଲିଛି।
କ'ଣ ଖାଉଛନ୍ତି?
ଦହି ପଖାଳ।
ଦହି ପଖାଳ, କ'ଣ କହିବେ, ଦହି ପଖାଳ କେମିତି ଲାଗୁଛି?
ନାଇଁ, ବଢ଼ିଆ ଲାଗୁଛି।
ଯଦି ଆମେ ଏଇ ମିଲ୍ଟି ଖାଇଥାନ୍ତେ, କେତେ ଟଙ୍କା ନେବ?
କିଣିଲେ ଲାଗିଥାନ୍ତା ତ ଜାଣିନି, 100 ପାଖାପାଖି ଲାଗିଥାନ୍ତା।
କିନ୍ତୁ ଏତେ ସାରା ଲୋକଙ୍କୁ ସେମାନେ ଫ୍ରିରେ ଦେଉଛନ୍ତି, ତାଙ୍କ ପାଇଁ କ'ଣ କହିବେ?
ତାଙ୍କୁ ଧନ୍ୟବାଦ।
କିଏ ଭଗବାନ ଆଶୀର୍ବାଦ ଦେବେ ତାଙ୍କୁ?
ହୁଁ, ଦେବେ ନା, ସମସ୍ତଙ୍କୁ ଖରାଦିନେ ଦେଉଛନ୍ତି ଖାଇବା।
ଖରାଦିନେ ଯିବା ଆସିବା କେତେ କଷ୍ଟ, ଆପଣଙ୍କୁ କ'ଣ ଲାଗୁଛି? ମଉସା, ଇଏ କ'ଣ ଖାଉଛନ୍ତି?
ଖରାଦିନକୁ ଏ ପଖାଳ, ଦହି ପଖାଳ ବଢ଼ିଆ ଲାଗୁଛି। ଆପଣମାନେ ଯେଉଁ ଖାଦ୍ୟ କରୁଛନ୍ତି ବଢ଼ିଆ ଅଛି। ଏଇଟା ଖରାରେ ଲୋକମାନେ ବହେ ହଇରାଣ ହେଉଥିଲେ। ଖାଦ୍ୟଟା ସବୁଠୁ ବଢ଼ିଆ ଖାଦ୍ୟ, ଭାତ, ପଖାଳ ଭାତ, ଆଳୁ ଭଜା, ମାଛ, ଖଟା, ବଢ଼ିଆ ଶାନ୍ତି ଲାଗୁଛି। ଏ ଖାଦ୍ୟ ଖାଇକି ଲୋକ ଯେଉଁ ଖରା ଯେଉଁ କାଲୁ ବାଲୁ କି ହେଉଥିଲେ, ଖାଇବା ଟିକେ ଶାନ୍ତି ଲାଗୁଛି।
ଏ ଯେଉଁ ଖରା,
ଖରାରେ ପ୍ରାଣ ଛାଡ଼ି ଏ ଯେଉଁ 42ରୁ 45 ଡିଗ୍ରୀ, ମଣିଷ ଖାଲି କାଉଲୁ ବାଲୁ ହେଉଛନ୍ତି ଖରାରେ, ମଣିଷ ମରିଯାଉଛନ୍ତି। ଏଠି ଟିକେ ଖାଇଲା ଟିକେ ଶାନ୍ତି ଲାଗୁଛି।
ଯେ ଆପଣଙ୍କୁ କ'ଣ କହିକି ଘରେ ଛାଡ଼ିଛନ୍ତି ବାହାରକୁ?
ଘରେ ଛାଡ଼ିଛନ୍ତି ବୁଲିକି କାମ କରିବାକୁ ଆଉ।
କ'ଣ କାମ ଆପଣ କରନ୍ତି?
ଆମେ ଏଇ ବାହାରେ ଯେଉଁ ରାଜମିସ୍ତ୍ରୀ କାମ କରୁଛୁ।
ମିସ୍ତ୍ରୀ କାମ। ଏବେ କାମ କରିବା କେତେ କଷ୍ଟ?
କାମ କରା ମୁଁ ହେଇତ ଭୋରୁ କରୁଛି, ଆଉ ଜମା ଖରାବେଳକୁ ରହୁନି, ସକାଳ ଉପଳି କରୁଛି, ଦ୍ୱିପହରଟା ରେଷ୍ଟ ନେଉଛି।
ଆଚ୍ଛା, ଖରାବେଳେ ପଖାଳ ମିଳିବା କେତେ?
ପଖାଳଟା ଆଜ୍ଞା ଏତେ ଶାନ୍ତି, କେଉଁଠି କୌଣସି ଜିନିଷ ଶାନ୍ତି ମିଳିବନି।
ପଖାଳ, ଆଳୁ ଭଜା, ମାଛ ଭଜା ନାଇଁ?
ମାଛ ଭଜା, ଖଟା।
ଓକେ, ଲୋକମାନଙ୍କୁ କ'ଣ କହିବେ?
ଲୋକମାନଙ୍କୁ ମୁଁ ଗଲେ ଆମ ଗାଁରେ ବଢ଼ିଆ କହିବି, ମୁଁ କହିବି ଭୁବନେଶ୍ୱର ଗାଁରେ ଏମିତିଆ ଖାଦ୍ୟ ମିଳୁଛି, କେଉଁଠି ଏମିତିଆ ଖାଦ୍ୟ ମିଳିବନି।
ଯେଉଁମାନେ ବାଣ୍ଟୁଛନ୍ତି ସେମାନଙ୍କ ପାଇଁ କ'ଣ?
ହଁ, ସେମାନଙ୍କୁ ଧନ୍ୟବାଦ ଦେବା କଥା, ସେଇ ଯେଉଁ ଗ୍ରୁପ୍ ଆମର ଯେଉଁ ଇଏ ବାଲାଙ୍କୁ ଧନ୍ୟବାଦ ଦେବା କଥା।
ଆଚ୍ଛା, ଏଇ ମିଲ୍ଟା ଯଦି ଆମେ ହୋଟେଲରେ ଖାଇଥାନ୍ତେ ତାହେଲେ କେତେ?
ହଁ, ଖୁସିରେ ହେଉଛି 60-70 ଟଙ୍କା ପଡ଼ିଥାନ୍ତା।
60-70। ଏମାନେ ତାକୁ ମାଗଣା ଦଉଛନ୍ତି?
ମାଗଣା ଦେଉଛନ୍ତି।
କ'ଣ ଆଶୀର୍ବାଦ ରହିବ ସେମାନଙ୍କ?
ହଁ, ଆଶୀର୍ବାଦ, ଧନ୍ୟବାଦ ଦେଲି ତାଙ୍କୁ, କେମିତି ଉପକୃତ ହେଇକି ଭଲରେ ଇଏ କରନ୍ତୁ ଆଉ।
ଏ ଦହି ପଖାଳ ଆଗରୁ କେହି କରୁନଥିଲେ, ଆଗରୁ ସମସ୍ତେ ଦହି ପାଣି ଦେଉଥିଲେ। ଏଇଟା ପ୍ରଥମ ଥର ପାଇଁ ଭାଇମାନେ ସବୁ କରୁଛନ୍ତି। ଆଉ ଆପଣମାନଙ୍କ ସହଯୋଗ, ସବୁ ଭାଇମାନଙ୍କ ସହଯୋଗରେ ଆଗକୁ କେମିତି ବଢ଼ିବ, ଆମେ ଉନ୍ନତି ହେବ, ଲୋକମାନଙ୍କ ପାଇଁ ଗୋଟେ ଯୁବ ପିଢ଼ିମାନଙ୍କ ପାଇଁ ଗୋଟେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିବ, ସେଥିପାଇଁ ଆମର ଯାହା ପ୍ରୟାସ ଜାରି ରହିଛି ଏବଂ ଆଗକୁ ବି ଜାରି ରହିବ। ମୁଁ ତ ବହୁତ ଖୁସି। ମୁଁ ବି ଚାହୁଁଛି ଆ ଦେହରେ କିଛି ଆସିକି ଯୋଗଦାନ କରି ନିଜକୁ ମାନେ ଗର୍ବିତ ଅନୁଭବ କରୁଛି।
ମଉସା, ଆପଣ କ'ଣ କରନ୍ତି?
ମୁଁ ହକରିଂ କରେ।
ଆଜ୍ଞା।
ଏ ଖରାରେ କ'ଣ କହିବେ, ଆଜି ଯୋଉ ଭଳିଆ ପଖାଳଟି
ଯାହା ହଉ, ଏଇଟା ଜନକଲ୍ୟାଣ ପାଇଁ କାମ କରୁଛନ୍ତି, ଭାରି ଖୁସି କଥା। ଖୁସି କଥା କ'ଣ, ବହୁତ ଲୋକ ଆଉ କ'ଣ ଖାଇବା କ'ଣ ଖାଇବା କ'ଣ ଭାବିକି ରହିଯାଆନ୍ତି। ଏଇଠି ଭାଇଲେ ପଖାଳଟା ଖୁସି ଦେଉଛନ୍ତି, ଏଇ ଆଇଁଷ ବି ଦେଉଛନ୍ତି, ତାରେ ବହୁତ ଖୁସି କଥା।
ଯିବା ଆସିବା କଲାବେଳେ କେମିତି ଲାଗୁଛି ଏବେ?
ନା, ଖରା ତ ପୁରା ଆଜି ବି ବହୁତ ତାଉ ଅଛି, ଏଇ 41-42 ଡିଗ୍ରୀ ଥିବ ନିଶ୍ଚିନ୍ତ। ଏଥିପାଇଁ ବହୁତ ଖୁସି। ଆଉ
କେମିତି ଲାଗୁଛି ଗଲାବେଳେ, ମାନେ ଯୋଉ ଭଳିଆ ଖରା ହଉଛି?
ନା, ଏଇ ମୁଣ୍ଡରେ ଦେଖୁନାହାନ୍ତି, ମୁଁ ଟୋପି ପିନ୍ଧିଛି, ତା ତଳେ ପୁଣି ଗାମୁଛା ଗୁଡ଼ା ଓଦା କରିକି ପିନ୍ଧିଛି। ଏତେ ଖରା ଯେ ସମ୍ଭାଳି ହେଉନି।
ଯେ ଘରେ କ'ଣ କହିକି ଛାଡ଼ିଛନ୍ତି?
ଘରେ ଛାଡ଼ିଦେଲେ ଅଳ୍ପ କାମ କରି ପଳେଇ ଆସିବ। ମୁଁ କିନ୍ତୁ ଏଇ କାମ ସରିଲା ଯିବାକୁ ପଡ଼ିବ ନା, କାମ ନ ସାରିକି ଯାଇ ହେବ କ'ଣ? କାମ ସରିବା ପରେ ହେଲାଣି, ପଳେଇବି ଏବେ।
ଆଚ୍ଛା, ଏବେ କ'ଣ କ'ଣ ଖାଉଛନ୍ତି?
ଏବେ ପଖାଳ ଖାଇଲି, ଆଉ ମାଛ ଭଜା ଦେଲେ, ଭଜା ଦେଇଛନ୍ତି, ଖଟା ଦେଲେ।
ସେମାନଙ୍କୁ କ'ଣ କହିବେ?
ଧନ୍ୟବାଦ ଦେଉଛି, ବହୁତ ଧନ୍ୟବାଦ।
କେତେ ଟଙ୍କା ନେଲେ ଆପଣ?
ନା, ମୋଠୁ କିଛି ପଇସା ନେଇନାହାନ୍ତି, କହିଲେ ଖୁସିରେ ଖାଇକି ଯାଅ। ହଁ, କାହିଁ ଆଡ଼ୁ ସାଡ଼ୁ।
ଓକେ, ସେମାନଙ୍କ ପାଇଁ କ'ଣ ଆଶୀର୍ବାଦ ରହିବ?
ସେମାନଙ୍କୁ ବହୁତ ଆଶୀର୍ବାଦ। ମୁଁ ତ କହୁଛି ତାଙ୍କୁ ଏଇଭଳି ଜନକଲ୍ୟାଣ ଲୋକ କଣ, ତାଙ୍କୁ ଭଗବାନ ଅଲଗା କେଉଁ ବାଟରେ ଦେବ, ନିଶ୍ଚୟ ସାହାଯ୍ୟ କରିବ ଭଗବାନ। ହଁ।
ଏ ଯେଉଁ ଖରା ହେଉଛି, ଏ ଖରାରେ ଆମେ ବି କ'ଣ, ଯେକୌଣସି ଲୋକ ଯେ ରାସ୍ତାରେ ଯାଉଛନ୍ତି, କାମ କରୁଛନ୍ତି, ସେଠି ଦହି ପଖାଳ ଖାଇଲେ ତାଙ୍କୁ ଟିକେ ଶାନ୍ତି ଲାଗିବ।
ଆମେ ଯାହା ପଚାରୁଥିଲୁ କି 60-70 ଟଙ୍କାର ଏ ମିଲ୍ ଯଦି ହୋଟେଲରେ ମିଳିଥାନ୍ତା, କେମିତି କ'ଣ ଆପଣମାନେ ଫଣ୍ଡ ଯୋଗାଡ଼ କଲେ ଆଉ ଏସବୁ କରିପାରିଲେ?
ଆଜ୍ଞା, ଆମର ଏଇଟା କଳିଙ୍ଗ ଯୁବସେନା ଆଉ ଆମର କିଛି ସାଙ୍ଗସାଥି ମିଶିକି ଆମେ ଏ ଆୟୋଜନଟା କରୁଛୁ। ସବୁବେଳେ ତ କରିପାରିବୁନୁ, ଦେଖିକି ଆମେ ଦହି ପାଣି ଆମେ କରୁଛୁ, ଜଳଛତ୍ର କରୁଛୁ ଶନିବାର ଦିନ, ଆଉ ରବିବାର ଦିନ ଆମେ ଏଇ ପଖାଳ ଭାତ ମାଛ ଭଜା କରୁଛୁ।
ଏଇଭଳିଆ ତତଲା ପାଗରେ ଲୋକମାନଙ୍କୁ କ'ଣ ବାର୍ତ୍ତା କ'ଣ ରହିବ?
ବାର୍ତ୍ତା ତ ଆସନ୍ତୁ, ଆମର ଶନିବାର ରବିବାର ଆସନ୍ତୁ ଏଇଠି, ଆଉ ଦହି ପାଣି ପିଅନ୍ତୁ, ଆଉ ପଖାଳ ଭାତ ଖାଇକି ଯାଆନ୍ତୁ, ମନ ଶାନ୍ତି କରିକି ଯାଆନ୍ତୁ।